କହ।
ମୋର ନାମ ସାହିତ୍ୟଜ୍ଞ ବୟାରୀ। ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ସାହାଡ଼ା ହରିଜନ ଦୋଳ ଗୋବିନ୍ଦ ନୋଡାଲ ଉଚ୍ଚ ବିଦ୍ୟାଳୟ ସ୍କୁଲରେ ପାଠ ପଢ଼େ। ଗୋଟିଏ ଗପ କହିବା ପାଇଁ ଚାହେଁ। ଗାଈଟିଏ ବାଛୁରୀଟିଏ ଦୁହେଁ ପ୍ରତିଦିନ ଜଙ୍ଗଲକୁ ଘାସ ଚରିବା ପାଇଁ ଯାଆନ୍ତି। ଜଙ୍ଗଲରେ କୋଇଲି ଚଢ଼େଇମାନେ କିଚିରିମିଚିରି ଗୀତ ଗାଆନ୍ତି। ବାଛୁରୀଟିକୁ ଚଢ଼େଇମାନଙ୍କ କିଚିରିମିଚିରି ଗୀତ ଶୁଣିବାକୁ ଭଲ ଲାଗେ। ଦିନେ ସେ ଚଢ଼େଇମାନଙ୍କ କିଚିରିମିଚିରି ଗୀତ ଶୁଣି ଶୁଣି ଗୁଡ଼ାଏ ବାଟ ଚାଲିଗଲା। ଫେରିଲା ବେଳକୁ ବାଟ ଭୁଲିଗଲା। ତାର ତା ମା କଥା ମନେ ପଡ଼ିଲା। ସେ କାନ୍ଦିଲା। ଏତିକି ବେଳେ କୋଇଲିଟିଏ କୁହୁକୁରାବ କରି ତା ପାଖରେ ପହଞ୍ଚିଲା। କହିଲା, "ତୁମେ କ'ଣ ପାଇଁ କାନ୍ଦୁଛ?" ବାଛୁରୀଟି ଉତ୍ତର ଦେଲା, କହିଲା, "ମୁଁ ମୋ ମାକୁ ଖୋଜି ପାଉନାହିଁ।" କୋଇଲି କହିଲା, "ତୁମେ ମୋ ଗୀତ ଶୁଣି ଶୁଣି ମୋ ପଛରେ ଆସ, ମୁଁ ତମକୁ ତମ ମା ପାଖରେ ପହଞ୍ଚାଇ ଦେବି।" ଏତିକି ବେଳେ କହିଲା, ବାଛୁରୀ କୋଇଲିର ମିଠା ମିଠା ଗୀତ ଶୁଣି ଶୁଣି ଚାଲିବାକୁ ଲାଗିଲା। ଶେଷରେ ସେ ତା ମା ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ ସେ ମନ ଆନନ୍ଦରେ ନାଚି ବୁଲିଲା। କଣ ଶିଖିଲ?
ରହ, ପଚାର।
ଜଙ୍ଗଲରେ କେଉଁ କେଉଁ ଗଛ ଥାଏ?
ହୁଁ, ଠିଆ ହ।
ବର ଗଛ, ତାଳ ଗଛ, ଓସ୍ତ ଗଛ। ଚଢ଼େଇମାନଙ୍କର ଗୀତ କିପରି?
ବାସ୍, ଆଉ କ'ଣ?
ଜଙ୍ଗଲକୁ କିଏ କିଏ ପ୍ରତିଦିନ ଘାସ ଚରିବା ପାଇଁ ଯାଆନ୍ତି?
ସ୍ୱାତି ଲଗ୍ନ, ସ୍ୱାତି ଲଗ୍ନ।
ଛେଳି, ଗାଈ, ଛେଳି, ଗାଈ, ମେଣ୍ଢା, ବାଛୁରୀ। ବାଛୁରୀକୁ କିଏ ତା ମା ପାଖରେ ପହଞ୍ଚାଇ ଦେଲା?
କିଏ କହିବ? କିଏ କହିବ? ହଁ, ତୁ।